ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଘୋର ଉତ୍ତେଜନା, ଶବକୁ ରଖି କ୍ଷତିପୂରଣ ଦାବିରେ ଅଟଳ। ରାଉରକେଲା ସହର ସଂଲଗ୍ନ ଇସ୍ପାତ କାରଖାନାରେ ଠିକା ଶ୍ରମିକ ଭାବେ ଷ୍ଟିଲ୍ ମେଲ୍ଟିଂ ବିଭାଗ 2ରେ SSS 2 କାର୍ଯ୍ୟରତ ଥିବା ଅଭିରାମ ମହନ୍ତଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ଘୋର ଉତ୍ତେଜନା ଦେଖାଦେଇଥିଲା। ତେବେ ତ୍ରିପାକ୍ଷିକ ଦ୍ୱାରା ସମାଧାନର ସୂତ୍ର ବାହାରିବା ଦ୍ୱାରା ଉତ୍ତେଜନା ନରମିଥିଲା। ମୃତ ଶ୍ରମିକ ଜେରେଇକେଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇଟି ସଂଘ ଓ ପରିବାର ସଦସ୍ୟମାନଙ୍କୁ ନେଇ ଏକ ବାର୍ତ୍ତାଳାପ ପରେ ସମାଧାନର ସୂତ୍ର ବାହାରିଥିବା ଜଣାପଡ଼ିଛି। ଭବିଷ୍ୟତରେ ଏଭଳି ଅଘଟଣ ଯେପରି ନ ହୁଏ ଏବଂ ଶୀଘ୍ର ଏହାର ସ୍ଥାୟୀ ସମାଧାନ ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି ବିଭିନ୍ନ ସଂଘ। ଉଚିତ କ୍ଷତିପୂରଣ ଓ ପୁଅକୁ ଚାକିରିର ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଶବ ଉଠିଥିଲା। ତେବେ ମୃତ ଅଭିରାମ ମେକାନିକାଲ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହି ଅଘଟଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ। ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।